ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପା ଆପଣମାନଙ୍କ ଉପରେ ସଦା ସର୍ବଦା ଏମିତି ରହିଥାଉ। ଭଗବାନ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରିଥାନ୍ତୁ। ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିବା ସହିତ ଆପଣଙ୍କର ଶରୀରକୁ ମହାପ୍ରଭୁ ଆରୋଗ୍ୟ ରଖିଥାନ୍ତୁ। ଆଉ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଏମିତି ରହିଥାଉ। ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। କେତେବେଳେ ପର୍ଯ୍ୟନ୍ତ? ଦିନ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ସକାଳ 7ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଇକି ତାପରେ ଚତୁର୍ଥୀ ତିଥି ଆଜି ଭୋଗ ହେବେ। ଚତୁର୍ଥୀ ତିଥି ବି ଆଜ୍ଞା ଆଜି ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ବି ଆଜି ଆସିବେ। ତେଣୁ ଆଜିର ତାରିଖ ଦେଖିବା ଯଦି, ତାହେଲେ ଆଜି 8/11/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 57 ମିନିଟ୍ 41 ସେକେଣ୍ଡ। ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 8 ମିନିଟ୍ 10 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ମାନେ ରାତି 7ଟା 48ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦେଖିପାରିବା। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର, ରାତ୍ର 10ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆର୍ଦ୍ରା ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର କିନ୍ତୁ ବୃଷ ରାଶିରେ ଦିନ 11ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମିଥୁନ ରାଶିକି ଆଜି ଗମନ କରିବେ। ତାହେଲେ ଏଥିରୁ ଜଣାପଡ଼ୁଛି କ'ଣ ନା ଦିନ 11ଟା 14 ମିନିଟ୍ ପୂର୍ବରୁ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ରହିବ। 11ଟା 14 ମିନିଟ୍ ପରେ ଯିଏ ଶିଶୁଟି ଜନ୍ମଗ୍ରହଣ ହେବେ, ତାଙ୍କର ଆଜି ମିଥୁନ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଶନିବାର ରହିଛି। ଆଜି ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ଦେଖିବା, କନ୍ୟା ରାଶି ପୁରୁଷ, ବିଛା ଆଉ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛି ବା କରୁଛନ୍ତି, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। କେବଳ ଆଜି ବାର ଦୋଷଟି ତାଙ୍କୁ ଆଜି ଲାଗୁଛି। ଯଦି ଶ୍ରାଦ୍ଧ କରିବା, ତାହେଲେ ଯେହେତୁ ଦିନ ତୃତୀୟା ଆଜ୍ଞା 7ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଚତୁର୍ଥୀ ଆସୁଛି, ତେଣୁ ଆମେ ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ଆଉ ଦିନ 7ଟା 32 ମିନିଟ୍ ପରେ ଆଜି ଆମକୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ଶୁଭ କର୍ମ ଦେଖିବା, କ'ଣ କ'ଣ ଶୁଭ କର୍ମ ରହିଛି? ଆଜି ତ ଆଜ୍ଞା ଘର ପ୍ରତିଷ୍ଠା ନାହିଁ। କାଲି ଆଜ୍ଞା ଘର ପ୍ରତିଷ୍ଠା ଥିଲା, ବାସ୍ତୁ ପୂଜା ଥିଲା, ସବୁ ଥିଲା। ଆଜି ଶନିବାର, ଆଜି ଘର ପ୍ରତିଷ୍ଠା ନାହିଁ। ଆଜି ରହିଛି କେବଳ ବିବାହଘର ରହିଛି। କେଉଁ ନକ୍ଷତ୍ରରେ ନା ଦିନ 7ଟା 32ରୁ ରାତି 10ଟା 2 ମିନିଟ୍ ଭିତରେ ମୃଗଶିରା ନକ୍ଷତ୍ରରେ ଆଜି ବାହାଘର ଆଜି ରହିଛି। ତେଣୁ ଆଜି ଯଦି କିଛି ଶୁଭ କାମ କରିବା ପାଇଁ ଶୁଭ ସମୟ ଦେଖିବା, ତାହେଲେ ଶୁଭ ସମୟ ଦେଖିବା ପୂର୍ବରୁ ଆଗ ଦେଖିବା ରାହୁକାଳ। ରାହୁକାଳ ରହିଛି ସକାଳ 8ଟା 44ରୁ 10ଟା 7 ମିନିଟ୍। କାଳବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 20 ମିନିଟ୍ ଭିତରେ। ତାପରେ ବି ଆଉ ଦେଖିବା 3ଟା 42ରୁ 5ଟା 6 ମିନିଟ୍, ମାନେ ସନ୍ଧ୍ୟା। କାରଣ ଆପଣମାନେ ଜାଣୁଛନ୍ତି, ଯେଉଁଦିନ ସକାଳୁ ଆଜ୍ଞା କାଳବେଳା ଥିବ, ସେଦିନ ଆହୁରି ଗୋଟେ ସମୟ ମଧ୍ୟ କାଳବେଳା ରହିଥିବ। ତେଣୁ ଦେଖିବା ଯଦି ଶୁଭ ସମୟ ବା ଅମୃତବେଳା, ଅମୃତବେଳା ରହିଛି ଦିନ 10ଟା 24ରୁ 1ଟା 23 ମିନିଟ୍ ରହିଲା ଗୋଟେ ଅମୃତବେଳା। ଆଉ ରାତ୍ରରେ ଦେଖିବା ଯଦି, ତାହେଲେ ରାତି 7ଟା 40ରୁ 10ଟା 14 ମିନିଟ୍ ଭିତରେ ଇଏ ରହୁଛି କ'ଣ ନା ଗୋଟେ ଅମୃତବେଳା ବା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ଯଦି ଦେଖୁଛେ, ତାହେଲେ ମାନେ ଅପରାହ୍ନ 4ଟା 21ରୁ 5ଟା 6 ମିନିଟ୍ ଭିତରେ ମହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଆଜି କାଳବେଳା ରହୁଛି ସମାନ ଭାବରେ କେତେ ନା 3ଟା 42ରୁ 5ଟା 6।
ମାହେନ୍ଦ୍ର ବେଳା ରହୁଛି କେତେ ନା 4ଟା 21ରୁ 5ଟା 6, ଅର୍ଥାତ୍ କାଳବେଳା ଭିତରେ ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆମକୁ କେବଳ ଆଜ୍ଞା ଅମୃତ ବେଳାଟା ଆମ ପାଇଁ ଆଜି ସବୁଠାରୁ ବେଟର ଆଜି ରହିବ। ତେଣୁ ଅମୃତ ବେଳା ଯେହେତୁ ଅଳ୍ପ ସମୟରେ, କାରଣ ଦିନ 10ଟା 24ରୁ 1ଟା 23 ମିନିଟ୍ ଭିତରେ ଅମୃତ ବେଳା ରହୁଛି। ତେଣୁ ଆମକୁ ଯେଉଁ ଅଳ୍ପ ସମୟ ରହୁଛି ଅମୃତ ବେଳା, ଯଦି ଆମେ ଘରେ, କାରଣ ଆଜି ଯେହେତୁ ବାହାଘର ଆଜ୍ଞା ଅଛି, ଧର ଝିଅ ବାହାଘରେ ବର୍ଧରା ଯିବେ କିମ୍ବା କୌଣସି ପ୍ରକାର ଆମେ ଯାଇପାରିବୁ, ଆମେ ଯେଉଁ ପ୍ରକାର ଦିଅ ଠାକୁର ପୂଜାପୂଜି କରିବା ବା କୌଣସି ପ୍ରକାର କାମ ଯଦି ଆମେ କରିବା, ତାହେଲେ ଅଳ୍ପ ସମୟ ତ ଆଜ୍ଞା ଅମୃତ ବେଳା ରହୁଛି। ଆମକୁ ଅଧିକା ସମୟ ପାଇବା ପାଇଁ ଆଜି ଆମେ ସୂର୍ଯ୍ୟ ଉଦୟ ବେଳକୁ ଯାହାର ଘରେ ଯଦି କିଛି ପୂଜା ପାଠ କରିବାର ଅଛି, ଆପଣମାନେ ଗୋଟେ କାମ କରନ୍ତୁ। ଯେହେତୁ ରାହୁ କାଳବେଳା ରହୁଛି 7ଟା 20 ମିନିଟ୍ ଭିତରେ କାଳବେଳା ରହୁଛି, କାଳବେଳା 7ଟା 20ରୁ ରାହୁ କାଳ ରହୁଛି କେତେ 8ଟା 44, ଅର୍ଥାତ୍ 7ଟା 21ରୁ 8ଟା 43 ଭିତରେ ଆପଣମାନେ ଘରେ ଆଜି ଗୋଟେ ଦୀପ ଲଗେଇ ଦିଅନ୍ତୁ। ନଚେତ ଯଦି ଶୁଭ କାମ କରିବା କଥା, ଶୁଭ କାମ ଆ ଭିତରେ ବି କରନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। କିନ୍ତୁ ଯେତେବେଳେ କାମ କରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରିବେ। ତାହେଲେ ଆଜି କ'ଣ ହେବ ନା କିଛି ବି ଅସୁବିଧା ଆମକୁ, ଯେଉଁ ଅସୁବିଧା ଟିକେ ଆସିବ ବି, ସେ ଆମକୁ ଏତେଟା ମାନେ ଇତସ୍ତତ କରିବାକୁ ମାନେ କରେଇବାକୁ ଦେବ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତେଣୁ ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ, ମେଷ ରାଶିରେ ତ ଆଜ୍ଞା ସମୟଟା ଗୋଟେ ଆଜି ମଧ୍ୟମ ଧରଣର ରହୁଛି। ତଥାପି ଦେଖିବା ପାଇଁ ଗଲେ ଆଜି କୁଆଡ଼େ ଗୋଟେ ଦୂରସ୍ଥାନକୁ ଯଦି ବି ଯାତ୍ରା ଆପଣ କରିବେ, ଶରୀର ସୁସ୍ଥ ରହିବ, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କର ପ୍ରତିପକ୍ଷ ଲୋକଙ୍କର ମନକୁ ଆଜି ଏତେଟା ଛୁଇଁବା ଟିକେ କମ୍ ରହିବ ବା ଗୋଟେ କଳହର ଯୋଗ ଆଜି ଟିକେ ଦେଖାଦେବ। ଆର୍ଥିକ ସମସ୍ୟାର ସମାଧାନ କେତେକାଂଶରେ ଆଜି ରହିବ, ତଥାପି ଆଜ୍ଞା ଖର୍ଚ୍ଚନ୍ତର ପରିମାଣ ଟିକେ ବି ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଗୋଟେ ବଡ଼ କାମ କରିବା ପାଇଁ ଆଶା କରିଥିଲେ, ବଡ଼ କାମଟା ଟିକେ ହଉ ହଉ ଟିକେ ଅଟକି ଯିବ। ତଥାପି ଆଜ୍ଞା କେତେକାଂଶରେ ବି ଆଜି ଆପଣଙ୍କର କାମ ହେଇଯିବ। ତାରି ଭିତରେ ମାନେ କାମ ଅଟକିବାରୁ କାମ ଭିତରେ ଆପଣ ଦେଖିବେ ଗୋଟେ ମାନସିକ ଚିନ୍ତା ଟିକେ ଦେଖାଦେବ, କାଳେ ହବ କି, କାଳେ ହବନି କି, ଏଇଭଳିଆ ପରିସ୍ଥିତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁନି, କାମ ହବ, ଟିକେ ବିଳମ୍ବ ଟିକେ ଟିକେ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଆଶା କରିଥିବା କାମଟା ଟିକେ ବିଳମ୍ବ ଟିକେ ରହିବ। ତାପରେ ବି ଘରେ ବି ଆଜି କିଛି ନା କିଛି ଗୋଟେ ସହଯୋଗ ବି ଆପଣଙ୍କୁ ମିଳିବ। ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ଆଜି ସମ୍ପର୍କ ଆଜି କେତେକାଂଶରେ ସୁଧାର ଆସିବ, କିନ୍ତୁ ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ତ ନିନ୍ଦା କରିବେ। ତଥାପି କିଛି ଉତ୍ସବ ଲାଗି କିଛି ଧନ ଖର୍ଚ୍ଚ ହୋଇପାରେ। ତଥାପି ଆଜି କିଛି ଉତ୍ସବ ପାଇଁ ମଧ୍ୟ ଗୋଟେ ଆଲୋଚନା ଚକ୍ର ରହିପାରେ ବା ଉତ୍ସବର ଆଜି ଆୟୋଜନ ମଧ୍ୟ ଗୃହରେ ରହିପାରେ। ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି, ତେଣୁ ଆପଣମାନେ ଜମା ଚିନ୍ତା ବି କରନ୍ତୁ ନାହିଁ। ସମୟ ଅନୁସାରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆସୁଥିଲା, ତାକୁ ସମାଧାନ କରନ୍ତୁ, ବହୁତ ଖୁସି ଆପଣଙ୍କୁ ବି ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ତାକୁ ସମାଧାନ କରି ସେମାନେ ମଧ୍ୟ ଆଜି ଜନମାନସରେ ଖୁସି ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମୟଟି ବି ଆଜ୍ଞା ଭଲ ରହୁଛି, ଆପଣମାନେ ଜମା ମନ କଷ୍ଟ କରନ୍ତୁ ନାହିଁ। ଆଜି ବୁଦ୍ଧି ବିଚାରି କାମ କରନ୍ତୁ। ତା ସହିତ ସମୟର ତାଳେ ତାଳେ ଆଜି ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ ଏବଂ ଏ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ବୃଷ ରାଶିରେ ଘାତବାର ଆପଣଙ୍କର ଭୋଗ ଶନିବାର ରହୁଛି। ତେଣୁ ଯାହା ବି କିଛି କରିବେ ଆଜି ଦେଖି ଚାହିଁ କାମ କରନ୍ତୁ। ତଥାପି ଆଜି ବିଭିନ୍ନ ପ୍ରକାର ନୂଆ ନୂଆ କାମ କରିବାରେ ଆଜି ଆପଣଙ୍କ ସକ୍ଷମ ରହିବେ। କିଛି ଚୁକ୍ତି ମଧ୍ୟ, ନୂତନ ଚୁକ୍ତି ମଧ୍ୟ ଆଜି ଆପଣଙ୍କର ରହିପାରେ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଯେଉଁ ହାରାସମେଣ୍ଟ ଆପଣ ହେଇପାରୁଥିଲେ, ଆଜି କାମରେ ଆପଣଙ୍କୁ ସହଯୋଗ ବି ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ବିଭିନ୍ନ ପ୍ରକାର ବାଧା ଆଜି କେତେକାଂଶ ଦୂରୀଭୂତ ଆଜି ହେଇଯିବ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ୁଥିଲେ ଯେଉଁ କାର୍ଯ୍ୟ ପାଇଁ, ସେ ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ବିଜୟ ହେବାର ଯୋଗ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ।
ପରିବାର ଭିତରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। କିଛି ଉତ୍ସବ ପାଇଁ ଆଜି ଆୟୋଜନ ବି ରହିପାରେ ବା ଆପଣ କୌଣସି ପ୍ରକାର ଉତ୍ସବ ପାଇଁ ବନ୍ଧୁ ଗୃହକୁ ଯାତ୍ରା କରିବେ। ବହୁତ ବଢ଼ିଆ ରହୁଛି ସମୟ ଆଜି ଆପଣଙ୍କ ପାଇଁ। ମାତ୍ର ଦେଖନ୍ତୁ, କାମ ହେଇଯିବ ଯେ, କିନ୍ତୁ କ'ଣ କରିବା, ଘାତ ବାରଟା ଟିକେ ଭୋଗ ହେଉଛି। ସବୁ କାମରେ ସେ ଆଜ୍ଞା ବିଳମ୍ବ କରେଇବ। ତଥାପି କାମ ହେବ, ହେଇଯିବ। ସମୟ ବି ଉତ୍ତମ ରହିଛି। ପିଲାମାନଙ୍କ ପାଇଁ ବି ଆଜ୍ଞା ସମୟଟା ବି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ହେଇଯିବ। ତେଣୁ ଉତ୍ତମ ସମୟ ରହିଛି। ଉତ୍ତମ ସମୟରେ ଆମେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ବହୁତ ଅର୍ଥର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ ଆଜି ମାନେ ଯେତିକି ଧନଟି ଆଜି କିଛି ପଇସା ପତ୍ର ଆଜ୍ଞା ପାଖରେ ଯାହା ଟଙ୍କାଏ 2 ଟଙ୍କା ରଖୁଥିଲେ, ଆଜି ସେ ରଖିବାଟା ଟିକେ ଆଜି କଷ୍ଟକର ରହିବ। କାହିଁକି ନା ଆଜି ଅତ୍ୟଧିକ ଖର୍ଚ୍ଚର ଟିକେ ଯୋଗ ରହୁଛି। ଅଚାନକ କିଛି ଧନ ଆଜି ଖର୍ଚ୍ଚ ମଧ୍ୟ ରହିପାରେ, ଯାହାକୁ କୁହାଯାଏ କ'ଣ କହିଲେ, ଏ ଯେଉଁ ଆର୍ଥିକ ହାନିର ଯୋଗ। ଶରୀର ସୁସ୍ଥ ରହିବ। କୌଣସି ନା କୌଣସି କାମରେ ଆପଣ ମନୋନିବେଶ କରିବେ। ସେ କାମରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ଦୂରସ୍ଥାନକୁ ଯାତ୍ରା ଆଜି କରିବାକୁ ପଡ଼ିପାରେ। ବନ୍ଧୁମାନଙ୍କ ପାଖରୁ ସମ୍ପର୍କର ସୁଧାର ଆସିବା ଟିକେ ଆଜି କଷ୍ଟକର ରହିବ। ନିଜର ଏକଜିଦିଆ ପ୍ରକୃତି ପାଇଁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଆପଣଙ୍କୁ କିଛି ନିନ୍ଦା ଶୁଣିବା ପାଇଁ ମିଳିପାରେ। କିନ୍ତୁ ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ସତର୍କ ଟିକେ ରହୁଥିବେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଆଜି କିଛି ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଶଂସା ମିଳିବ ଯେ, କିନ୍ତୁ ଦେଖିବେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିବାକୁ ପଡ଼ିପାରେ। ତେଣୁ ସତର୍କ ରହିବେ। ଯେକୌଣସି କାମ କରୁଛନ୍ତି, ବୁଦ୍ଧି ବିଚାରେ ଆଜି କାମ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ବୁଦ୍ଧି ବିଚାରୀ କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ ବୁଦ୍ଧି ବିଚାରୀ କାମ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପଗ୍ରସ୍ତ ରହି ସେମାନେ ସମୟଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ସମୟ ଆଜ୍ଞା ଭଲ ରହୁଛି, ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଅଳ୍ପ କିଛି ସମୟ ଖରାପ ରହୁଛି। ତେଣୁ ଏ ଖରାପକୁ କାଟିବା ପାଇଁ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ ସୂର୍ଯ୍ୟ ଅର୍ଘ୍ୟ ଟିକେ ଆଜ୍ଞା ଦିଅନ୍ତୁ। ଅର୍ଘ୍ୟ ଦେଇ ସାରିଲା, ଅର୍ଘ୍ୟ ଦେଲାବେଳେ ଗୋଟିଏ ମନ୍ତ୍ର ନୋଟ୍ କରନ୍ତୁ। ଓମ୍ ସର୍ବ ସଙ୍କଟ ଦାରିଦ୍ର ଶତ୍ରୁ ନାଶୟ ନାଶୟ ସର୍ବ ଲୋକେଶ ସର୍ବାତ୍ମନ ସର୍ବାତ୍ମନ ସର୍ବାଦର୍ଶକ। ଆୟ ସୂର୍ଯ୍ୟ ନାରାୟଣ, ସମସ୍ତ ଶତ୍ରୁମାନ ମୋର ବିନାଶନ ହୁଅନ୍ତୁ ଏବଂ ସବୁ ଲୋକମାନଙ୍କର ମୁଁ କେମିତି ପ୍ରିୟ ପାତ୍ର ରହିଥାଏ। ତେଣୁ ସୂର୍ଯ୍ୟଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ପ୍ରତି ଦେଖିବା ପାଇଁ ଗଲେ ଆଜ୍ଞା, ବହୁତ ଦିନ ହେଲାଣି ଯେଉଁ ଶରୀର ଟିକେ ଖରାପ ରହୁଥିଲା, ଆଜି କେତେକାଂଶରେ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ରହିବ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ଟିକେ ଲାଗିକିରି ରହିବ, ତଥାପି ଆଜ୍ଞା ଆଜି ମେଣ୍ଟେନ୍ ହେଇଯିବ। ଶରୀରକୁ ନେଇ ଆଜି ଗୋଟେ ଚିନ୍ତିତ ମଧ୍ୟ ରହିପାରନ୍ତି। କର୍ମକ୍ଷେତ୍ର ଉପରେ ବିବାଦିତ ହେଇ ପଡ଼ୁଥିଲା, ଆଜି ବିବାଦରୁ ଆଜି କେତେକାଂଶରେ ବି ମୁକ୍ତି ମିଳିବ। ବ୍ୟବସାୟରେ ବି ଲାଭର ଯୋଗ ରହୁଛି। କିଛି କିଣାକିଣି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଯେଉଁ ଗୋଟେ କଥାକୁ ବହୁତ ଦିନ ହେଲାଣି ମନ ଭିତରେ ଚାପି ରଖି କଷ୍ଟ ପୁଳାଏ ପାଉଥିଲେ, ଆପଣ ଦେଖିବେ ସେ କଥାରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଦୂର ଦୂରାନ୍ତରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଦ୍ୱନ୍ଦ୍ୱ ବି କେତେକାଂଶରେ ଜାଗା ଦୂରୀଭୂତ ରହିବ। ଆଉ ଯଦି ଆପଣ ସକ୍ଷମ ଅଛନ୍ତି, ଘର କିଣନ୍ତୁ କି ଗାଡ଼ି କିଣନ୍ତୁ କି କୌଣସି ପ୍ରକାର ଗୋଟେ ଭଲ କାମ କରିବା ପାଇଁ ଆପଣ ଯେଉଁ ଯୋଜନା କରୁଛନ୍ତି, ତାକୁ ଆରମ୍ଭ କରନ୍ତୁ। ପଇସା ଅଛି ଆଜ୍ଞା, ଆରମ୍ଭ କଲେ ଆପଣଙ୍କୁ ଲାଭ ଲାଭ ହିଁ ମିଳିବ। ମାନସିକ ସ୍ତରରେ ଆଜି ନିଜକୁ ପ୍ରସ୍ତୁତ ରଖି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଖୁସି ଖବର ଆଜ୍ଞା ମିଳିବ। ଭଲ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଆଜ୍ଞା ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟି ଉପଭୋଗ କରି, ମାତ୍ର ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଗୋଟେ ଲାଭଦାୟକ ରହିବ। ତେଣୁ ସମୟ ଆଜ୍ଞା ଭଲ ରହୁଛି। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ କିଛି ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ସିଂହ ରାଶିରେ ଘାତବାର ବି ଆପଣଙ୍କର ଭୋଗ। ତଥାପି ଆଜି ଦେଖିବେ, ମାନେ ଯେଉଁମାନେ ବିଗତ କିଛି ଦିନ ହେଲାଣି ଆପଣଙ୍କୁ ଆଡ଼ ଆଖିରେ ଚାହୁଁନଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ, ତା ସହିତ ସହଯୋଗ ମଧ୍ୟ ଆଜି କରିବେ। ଶରୀର ସୁସ୍ଥ ରହିବ। କୌଣସି ନା କୌଣସି କାମରେ ଆଜି ଧନ ଟିକେ ଆଜି ବି ଖର୍ଚ୍ଚ ରହିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ମାନ ସମ୍ମାନ ମିଳିବାରେ ଗୋଟେ ଯୋଗ ରହୁଛି। ବିଭିନ୍ନ ପ୍ରକାର ସଭା ସମିତିରେ ମଧ୍ୟ ପ୍ରଶଂସା ମିଳିବ ଏବଂ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରି ନୂଆ ଯୋଜନା ମଧ୍ୟ ଆପଣ ଲାଭବାନ ଆଜି ରହିପାରନ୍ତି। ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶ ଦୂରୀଭୂତ ହେବ। ମହିଳାମାନେ ମଧ୍ୟ ଆଜି ମାନସିକ ଚାପ ଭିତରୁ ମୁକ୍ତି ପାଇବାର ଗୋଟେ ଯୋଗ ମଧ୍ୟ ରହୁଛି। ସମୟ ଭଲ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଜଣେ ବୃଦ୍ଧ ବୟସ୍କ ଦମ୍ପତିକୁ ଆପଣମାନେ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ବହୁତ ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ। କନ୍ୟା ରାଶିରେ ବି ଆଜ୍ଞା ଆଜି ଘାତବାର ବି ଭୋଗ। ଶନିବାର ରହୁଛି, ଆପଣମାନେ ଜାଣିଛନ୍ତି ଶନିବାର ଆଜ୍ଞା ବୃଷ, ସିଂହ, କନ୍ୟା ରାଶିର ଘାତବାର। ତେଣୁ ଘାତବାର ଭୋଗ ଯେ, କିନ୍ତୁ ଆଜି ଦେଖିବେ ଆଜି ଗୋଟେ କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ଗୋଟେ ବଢ଼ିଆ ସମୟ ବି ଆପଣଙ୍କର ରହୁଛି। ମାନେ କ'ଣ କହିଲେ, ମାନେ ଗୋଟେ ତୀର୍ଥାଟନର ଯୋଗ ଆଜି ଆପଣଙ୍କୁ ରହୁଛି। ମନ ଖୁସି ରହିବ, ଶରୀର ସୁସ୍ଥ ମଧ୍ୟ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଆଜ୍ଞା ରହିବ, କାରଣ ବୁଲାଚଲା କଲେ ତ ଖର୍ଚ୍ଚ ରହିବ, ଖର୍ଚ୍ଚ ଟିକେ ଅଧିକା ରହିବ। ତଥାପି ଆଜି ଆୟର ପରିମାଣ ଭଲ ବି ଆଜି ରହିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ପାଦିତ ଆଜି ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ। ଶତ୍ରୁମାନେ ବି ତ ଆଜ୍ଞା ଆଜି ମାନେ କେତେକାଂଶରେ ଆଜି କଟିଯିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, ତାଙ୍କ କଥାକୁ ଏତେଟା ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ। ମାତ୍ର ଗୋଟେ ବଡ଼ ଆଶା କରିଥିଲେ ଗୋଟେ ବଡ଼ କାମ କରିବା ପାଇଁ, ଆଜି ବଡ଼ କାମଟା ହେବା ଟିକେ ଆଜି କମ୍ ରହିବ। ଏବଂ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ଆଜି ଆପଣ ନିଜକୁ ଯୋଗ ଦେଇ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ସମୟ ସମୟରେ ବି ଆଜ୍ଞା ଶତ୍ରୁମାନଙ୍କ ପାଖରୁ ଆଜି ମଧ୍ୟ ଆଜି କିଛି ମାନେ କଟୁବାକ୍ୟ ମଧ୍ୟ ଶୁଣିବାକୁ ମିଳିପାରେ। ତଥାପି ଏତେଟା ମାନସିକ ଅବସାଦଗ୍ରସ୍ତ ଆଜି ରହିବାର ଯୋଗ ଆସିବ ନାହିଁ। ଭଲ ରହୁଛି ସମୟ। ତାପରେ ଘରେ ବି ଆପଣ ଦେଖିବେ ଆଜି ଆପଣଙ୍କୁ ବହୁତ ସହଯୋଗ ବି ଆଜି ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆଜି ଆସିବ। ବା ଯେଉଁ କାମରେ ଆପଣଙ୍କୁ ସହଯୋଗ କିଛି ମିଳୁନଥିଲା, ଆଜି ସେ କାମରେ ଆପଣଙ୍କୁ ସହଯୋଗ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ବି ପଡ଼ିପାରେ। ଯଦି ଆପଣ ସକ୍ଷମ ଅଛନ୍ତି ବି କିଣାକିଣି କରିବେ, ବା କୌଣସି ପ୍ରକାର ଋଣଗ୍ରସ୍ତ ଥିଲେ ଋଣ ପରିଶୋଧ କରିବା ପାଇଁ ମଧ୍ୟ ସମୟଟା ଆଜି ଭଲ ରହିବ। ଆଉ ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବାର ମଧ୍ୟ ଯୋଗ ରହୁଛି। ପିଲାମାନଙ୍କ ପାଇଁ ଲାଗି ରହିଥିବା ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଚିନ୍ତା, ଆଜି ସେ ଚିନ୍ତା କେତେକାଂଶରେ ଆଜି କଟିଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଆଜି କେତେକାଂଶରେ ଆଜି ଅନୁକୂଳ ପରିସ୍ଥିତି ଆଜି ଆସିବ। ତେଣୁ ସମୟଟା ଭଲ ରହୁଛି। ଆପଣମାନେ ଗୋଟେ କାମ କରନ୍ତୁ ଆଜି। ଦେଖନ୍ତୁ, ଆଜି ଯିଏ ଯାହା କହୁଛନ୍ତି ଆଜି କାହାକୁ କିଛି କୁହନ୍ତୁ ନାହିଁ। କାହିଁକି ଆମର ଆଜ୍ଞା କାମକୁ ହାସଲ କରିବାର ଅଛି। ତେଣୁ କାହାକୁ କିଛି ଆପଣ କୁହନ୍ତୁ ନାହିଁ, ଜଗି ରଖି ବି କାମ କରନ୍ତୁ। ଆଉ ନିଷ୍ପତ୍ତି ଅଚାନକ ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ବହୁତ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ମନୋନିବେଶ କରିବାକୁ ପଡ଼ିବ। ଯେଉଁ କାମଟା ବି ଆପଣଙ୍କର ମାନେ ଦ୍ୱାରା ହେଉନଥିଲା, ସେ କାମ ବି ହେଇଯିବ। କିନ୍ତୁ ଦେଖିବେ ପାରିବାରିକ କଳହ ଟିକେ ଆଜି ଦେଖାଦେଇପାରେ। ଶରୀର ସୁସ୍ଥ ରହିବ। ମାନେ ଆଶା କରିଥିବା କାମଟା ଆଜି କେତେ କାମରେ ଟିକେ ଅଟକି ଯାଇପାରେ। ନିଜର କଥା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ଆଗରେ ପ୍ରକାଶ କରିବାରୁ ଲୋକମାନଙ୍କ ପାଖରୁ ମଧ୍ୟ କିଛି ତାନି ଶୁଣିବାକୁ ମିଳିବ। ତଥାପି ଆଜ୍ଞା ଦେଖନ୍ତୁ, ଆଜି କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ସମସ୍ୟା କେତେ କାଂଶରେ ଦୂରୀଭୂତ ରହିବ। ଖର୍ଚ୍ଚ ତ ଆଜ୍ଞା ସେଇଭଳି ରହିବ। ତାପରେ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି କିଛି ସୁଧାର ଆସିବ। ଆଜି ଗୋଟେ ବଡ଼ କାମ କରିବା ପାଇଁ ଆଜି ଆପଣଙ୍କର ଇଚ୍ଛା ଯେଉଁ କରିଥିଲେ, ସେ ବଡ଼ କାମଟା ଟିକେ ଆଜି ହେବା ଟିକେ ବିଳମ୍ବ ରହିବ। ତେଣୁ ଯାହାକୁ ନେଇ ମାନେ ମାନସିକ ସ୍ତରରେ ଆଜି ଟିକେ ଦୁଶ୍ଚିନ୍ତାର ଭାବ ଆସିବ ବା କ୍ରୋଧ ଭାବ ଟିକେ ଆଜି ଆସିପାରେ।
ମାନେ କ'ଣ କହିଲି ଦେଖନ୍ତୁ, ଆଖି ଆଗରେ ଗୋଟେ ଖାଦ୍ୟ ଥୁଆ ହେଇଥିବ, ଯେତେବେଳେ ଆପଣ ଖାଦ୍ୟ ଖାଇ ନ ପାରିବେ, କ'ଣ ତା ଦେହରେ ମନଟା ହେବ ଆପଣ ନିଜେ ଅନୁଭବ କରିବେ। ତେଣୁ ଏଇଭଳି ପରିସ୍ଥିତି ଆଜି ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତଥାପି ଆମକୁ ଆଜି ସବୁ ପରିସ୍ଥିତିକୁ ଆଜ୍ଞା ନେଇକି ଚଳିବାକୁ ପଡ଼ିବ, କାରଣ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତାପରେ କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ଅଳ୍ପ କିଛି ଆଜି ମିଳିବ ଆପଣଙ୍କୁ, ବା ପ୍ରମୋସନ ପାଇବାର ଯେଉଁ ଯୋଗ ଟିକେ ଯେଉଁ ରହୁଛି, କେତେ କାମ ସେଠି କମିଯିବ। ତଥାପି ଆଜ୍ଞା ଆପଣ ଆଶା ହରାନ୍ତୁ ନାହିଁ, ଆପଣଙ୍କର ମନଟା ଖୁସି ହେଲା ଭଳି ମଧ୍ୟ ଆଜି କାମ ହେବ। କୋର୍ଟ କଚେରୀ ମାମଲାରୁ ଆଜି କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମାନେ ମିଳିବ ବି ଆପଣଙ୍କୁ। ଆଉ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ସମସ୍ୟା ଆସୁଥିଲା, ତାକୁ ମଧ୍ୟ ସମାଧାନ କରି ଆପଣମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବି ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନଙ୍କ କ୍ଷେତ୍ରରେ ମାନେ ବିଭିନ୍ନ ପ୍ରକାର କାମରେ ସେ ଆଜ୍ଞା ମନୋନିବେଶ କରେ। ଦେଖନ୍ତୁ, ଘର ଚିନ୍ତା, ବାହାର ଚିନ୍ତା, ନିଜ ଚିନ୍ତା, ଏତେ ଚିନ୍ତା କରି ଯାହା ବି ହେଲେ ମନ ଭିତରେ କ୍ରୋଧ ଆସିବ। ତଥାପି ଆଜି ଅଳ୍ପ କିଛି ଖୁସି ଆଉ କ୍ଳାନ୍ତି ଆଜି ମହିଳାମାନେ ଅନୁଭବ କରିବେ। ତେଣୁ ଏଇ ଯେଉଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଆଜି ରହୁଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି କିଛି ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବିଛା ରାଶିରେ ବିଭିନ୍ନ ପ୍ରକାର କାମରେ ଯେଉଁ କିଛି ଅସହଯୋଗ ଆପଣଙ୍କୁ ଆସୁଥିଲା, ଆଜି କିଛି ସହଯୋଗ ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ, ଅର୍ଥ କେତେକାଂଶରେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ବ୍ୟବସାୟରେ ବି ଆଜି ଲାଭ ମଧ୍ୟ ରହୁଛି। ଆଉ ନୂଆ ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ବି ଆରମ୍ଭ ଆଜି କରିପାରନ୍ତି, ବା କୌଣସି ପ୍ରକାର ଗୋଟେ ବଡ଼ କାମକୁ ନେଇ ଆଜି କିଛି ବନ୍ଧୁ ଗୃହକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ ଆଜି ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମାନ ସମ୍ମାନ ମିଳିବାର ମଧ୍ୟ ଗୋଟେ ଯୋଗ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଆଜି ସମୟଟି ମଧ୍ୟ ଆଜି ଆପଣଙ୍କୁ ବହୁତ ଅନୁକୂଳ ମଧ୍ୟ ରହିବ। ସାଙ୍ଗସାଥି, ପ୍ରିୟ ପରିଜନ ବା ଅତି ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ମାନେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ଆଜି ସୁଧାର ଆସିବ। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ମାନେ ଖୁସି ଖବର ମଧ୍ୟ ମିଳିବ। ଆଉ ସ୍ୱାଦିଷ୍ଟ ଭୋଜନ ତ ଆଜ୍ଞା ମିଳିବ। ଭଲ ରହୁଛି ବି ସମୟ ଆଜି ଆପଣଙ୍କ ପାଇଁ। ଆପଣମାନେ ଆଜି ଖାଲି ଗୋଟେ କ୍ରୋଧକୁ ଟିକେ ଛାଡ଼ି ଦିଅନ୍ତୁ। ଯାହାକି ବି ଯାହା କିଛି କହୁଛନ୍ତି, ଟିକେ ଚିନ୍ତା କରି ଆଜି ତାଙ୍କ ସହିତ କଥାବାର୍ତ୍ତା ଟିକେ ରୁହନ୍ତୁ। ଆଉ ଅତ୍ୟଧିକ ଭରସା ବା ବିଶ୍ୱାସ ଆଜି ଟିକେ ନେବା ଟିକେ କମ୍ କରନ୍ତୁ। ତଥାପି ଆଜ୍ଞା ଦେଖନ୍ତୁ, ଆମେମାନେ କାହା ଉପରେ ଯଦି ଭରସା ନ କରିବା କି ବିଶ୍ୱାସ ନ କରିବା, ସଂସାର ଭିତରେ ଆମେ ରହିଛେ, ଆମେ ତ ଚଳିବା ନା। କିନ୍ତୁ ଆଜି ଦେଖିବେ ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ କିଛି ମାନେ ହଇରାଣ ହରକତ ମଧ୍ୟ କରିପାରନ୍ତି। ତେଣୁ ସତର୍କତା ସହ ଆମେମାନେ ଆଜି କାମ କରିବା। ପିଲାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି କିଛି ଖୁସି ରହି ନିଜର ସମ୍ମାନ ବଞ୍ଚାଇବାରେ ମଧ୍ୟ ଆଜି ସେ ସକ୍ଷମ ରହିବେ। ସମୟ ଭଲ ରହୁଛି, ଅଳ୍ପ କିଛି ଟିକେ ସମୟ ଆପଣଙ୍କ ପାଇଁ ଖରାପ ରହୁଛି। ତା ପାଇଁ ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆସୁଥିବା ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ଧନୁ ରାଶି ପ୍ରତି କିଛି ମାନେ ବହୁତ ଦିନ ହେଲାଣି ଗୋଟେ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା ଆପଣଙ୍କର ହେଇପାରୁନଥିଲା। ଆଜି ଦେଖିବେ ଅକସ୍ମାତ ଆଜି କିଛି ଗୋଟେ କାମ ଆପଣଙ୍କର ହେଇଯିବ। ଆଉ ଧନ ମଧ୍ୟ ପ୍ରାପ୍ତିର ଯୋଗ ବି ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖ ସହିତ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଆଉ ଦେଖିବି ଅତ୍ୟଧିକ ଗୋଟେ କିଛି ପୂଜାପୂଜିରେ ଆଜି ଆପଣଙ୍କୁ ସମୟ ଦେବାକୁ ପଡ଼ିପାରେ। ଆଉ ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। କିଛି ଋଣଗ୍ରସ୍ତ ଯେଉଁ ରହିଥିଲେ, ଆଜି ଋଣ ପରିଶୋଧ କରିବାର ମଧ୍ୟ ସମୟ ରହୁଛି। ଏବଂ ମାନସିକ ସ୍ତରରେ ଯେଉଁ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହୁଥିଲା, ଆଜି ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କ୍ଲେଶ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଯେତିକି ଆଜ୍ଞା ପାରୁଛନ୍ତି ସେତିକି କରନ୍ତୁ, ଅତ୍ୟଧିକ ଆଜି ଟେନସନ୍ ନିଅନ୍ତୁ ନାହିଁ। ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ନୂଆ ନୂଆ କାମ କରିବାରେ ବି ଆଜି ସକ୍ଷମ ରହିବେ।
କିଛି କାର୍ଯ୍ୟ ପାଇଁ ଆଜି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ସମୟଟା ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ବହୁତ ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ହେବ। ତେଣୁ ଆଜ୍ଞା, ଜମାରୁ ଚିନ୍ତା କରନ୍ତୁ ନାହିଁ। ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ ବି, କାରଣ ଧନୁରାଶି ବ୍ୟକ୍ତିତ୍ୱ ଜଣେ ମାନେ ଅତ୍ୟଧିକ କ୍ରୋଧୀ ଆଜ୍ଞା, ତା ସହିତ ଈଶ୍ୱର ବିଶ୍ୱାସୀ ମଧ୍ୟ। ତେଣୁ ଆଜି କ୍ରୋଧକୁ ବାଏ ବାଏ କରନ୍ତୁ, ଭଗବାନଙ୍କୁ ଜାବୁଡ଼ିକି ଧରନ୍ତୁ। ଆଜି ଆପଣ ଦେଖିବେ, ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମକର ରାଶିରେ କିଛି କଥାକୁ ନେଇ ଗୃହରେ ଆଜି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଆଜି ସୃଷ୍ଟି ରହିପାରେ। ଶରୀର ସୁସ୍ଥ ରହିବ। ପିଲାମାନଙ୍କ ପାଇଁ ଆଜି ମନ ଭିତରେ ଗୋଟେ କଷ୍ଟ ପାଇବାର ବି ଗୋଟେ ଯୋଗ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ଯେଉଁ ପ୍ରକାର ଆପଣଙ୍କୁ ଲାଭ ମିଳୁଥିଲା, ଆଜି ଲାଭ ମିଳିବା ଟିକେ କମ୍ ରହିବ ଏବଂ ଗୃହ ଜଞ୍ଜାଳ ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଆପଣ ଆଜି ଦେଇପାରନ୍ତି। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ। ଯୋଜନାରୁ ମଧ୍ୟ ଆଜି ଯେଉଁ ପ୍ରକାର ଲାଭ ପାଇବା କଥା, ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଗୃହରେ ଉତ୍ସବ ରହିବ ବା କୌଣସି ଉତ୍ସବ ପାଇଁ ମଧ୍ୟ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆର୍ଥିକ କ୍ଷେତ୍ର ଦେଖିବା, ଅର୍ଥ ଆଜି ଏତେଟା ରୋଜଗାର ଆଜି ଏତେ ସକ୍ଷମ ରହିବେ ନାହିଁ, କିନ୍ତୁ ଖର୍ଚ୍ଚ ଆଜ୍ଞା ରହିବ। ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ଆପଣଙ୍କୁ ମିଳିବ। ତଥାପି ଆଜ୍ଞା ବହୁତ ଆଜି ମାନେ ବହୁତ କାମରେ ବି ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ନିନ୍ଦୁକମାନଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନେ ବି ନିନ୍ଦା ଆପଣଙ୍କର କରିବେ। ତଥାପି ଗୋଟେ ବଡ଼ କାମ କରିବା ପାଇଁ ଆଶା କରୁଛନ୍ତି, ସମୟଟା ଯେତେବେଳେ ଅନୁକୂଳ ଆସୁଛି, ଆପଣ ଟିକେ ରହିଯାଆନ୍ତୁ। ସମୟ ଆସିଲେ ସେ କାମ ଆପଣଙ୍କର ହେଇଯିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ ଆଜି। ଦେଖନ୍ତୁ, କାରଣ କାହିଁକି କହୁଛି, ଆପଣଙ୍କର କଥା କହିବାର ଯେଉଁ ପ୍ରକାର ମାନେ ତତ୍ପର, ଯେଉଁ ମାନେ ଯେମିତି କଥା କହିବା ଯେଉଁ ଶୈଳୀ ଆପଣଙ୍କର ଯେଉଁ ରହିଛି, ସେ କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଟିକେ ଛୁଇଁବାଟା ଟିକେ ଆଜି କଷ୍ଟଦାୟକ ରହିବ। ଆପଣ ଠିକ୍ କଥା କହିବେ, ଲୋକମାନେ ତାକୁ ବୁଝିବାଟା ଆଜ୍ଞା ଭୁଲ ଆଜି ରହିବ, ଯାହାକୁ ନେଇ ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ଆଜି ଗୋଟେ ଗତି କରିବାକୁ ପଡ଼ିପାରେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଆଜି ତାଙ୍କୁ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଟିକେ ଏତେଟା ସରଳ ଆଜି ତାଙ୍କ ପାଇଁ ରହିବ ନାହିଁ। ଟିକେ ସମସ୍ୟା ବହୁଳ ଆଜି ଦେଇ ସେମାନେ ଗତି କରିବେ। ତଥାପି ଆପଣମାନଙ୍କୁ ଆଜ୍ଞା ମାନେ ବହୁତ ପ୍ରୟାସ ଆମକୁ ଆଜି କରିବା ପାଇଁ ପଡ଼ିବ। ବିପଦ ଆଜ୍ଞା ଆସୁଛି, ତାକୁ କାଟିକି ଆଗକୁ ଆଗକୁ ଯିବାକୁ ପଡ଼ିବ। ତା ସହିତ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆର କାରଣ ରହୁଛି କାହିଁକି ନା, ଏଇ ଯେଉଁ ମନ୍ତ୍ର ଆଜ୍ଞା, ଇଏ ସିନା ଆପଣ ଦେଖୁଛନ୍ତି ଛୋଟିଆ ମନ୍ତ୍ରଟିଏ ଓಂ ନମୋ ନାରାୟଣ, ଇଏ ଗୋଟେ ପାୱାରଫୁଲ୍ ମନ୍ତ୍ର ଆଜ୍ଞା। ଏଇ ମନ୍ତ୍ରକୁ ଜପ କଲେ ଆପଣ ଦେଖିବେ, ଯେଉଁ ମନଟା ଟିକେ ହଲଚଲ ପରିସ୍ଥିତିରେ ବା ମାନସିକ ଅଶାନ୍ତି ଯେଉଁ ଟିକେ ରହୁଛି, ଆପଣଙ୍କର ମାନସିକ ଶାନ୍ତି ଫେରି ଆସିବ। ଆଉ ଦେଖିବେ, ମାନସିକ ଶାନ୍ତି ଆସିଗଲା ମାନେ ଯେଉଁ କାମରେ ଆପଣଙ୍କର ଅସହଯୋଗ ଆସୁଥିଲା ବା ବିରୋଧ ଆସୁଥିଲା, ସେ କାମ ଆପଣଙ୍କର ଆପେ ଆପେ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, କୁମ୍ଭ ରାଶିରେ ସବୁ କାମ ଆପଣଙ୍କର ହେଇଯିବ, ଲୋକମାନଙ୍କର ସହଯୋଗ ମଧ୍ୟ ମିଳିବ। କିନ୍ତୁ ଆପଣ ଦେଖିବେ, ଆଜି ଗୋଟେ ଅଯଥା ଅସନ୍ତୋଷର ଭାବ ଆଜି ଗୋଟେ ମନ ଭିତରେ ଦେଖାଦେବ। ଧନ ମିଳିବ, ଖର୍ଚ୍ଚ ବି ସେମିତି ରହିବ। ବନ୍ଧୁ ଗୃହକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ମାନେ ଅନିଚ୍ଛା ସତ୍ତ୍ୱେ ଆଜି କିଛି ଗୋଟେ କାମ ବି ଆଜି ଆପଣ କରିବେ, ଯାହାକୁ ନେଇ ଆଜି ଗୋଟେ ମନଟା ତ ଟିକେ ଏପଟ ସେପଟ ଟିକେ ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ତାପରେ ଗୋଟେ ବଡ଼ ବଡ଼ କାମ ବି କରିବା ମାନେ କରୁଥିଲେ, ସେ କାମରେ ବି ଆଜି ଆପଣଙ୍କୁ ଏତେଟା ସହଯୋଗ ଆସିବ ନାହିଁ। ଆଉ କିଛି ଦେଖିବ, ଗୋଟେ ବଡ଼ କାମ ପାଇଁ ମଧ୍ୟ ଆଜି କିଛି ଧାର ଉଧାର ମଧ୍ୟ ଆଜି କରିବାକୁ ଆପଣଙ୍କୁ ପଡ଼ିପାରେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି। ସାଇ ପଡ଼ିଶାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆସିବା ଟିକେ କମ୍ ଟିକେ ଆଜି ରହିବ। ମାତ୍ର ଦେଖିବେ, ଗୋଟେ ବଡ଼ ଯୋଜନା ଆଜି କରିବେ, ମାନେ ଫ୍ୟୁଚର ପ୍ଲାନିଂ ଯେଉଁ କରୁଛନ୍ତି, ଆଜି ଫ୍ୟୁଚର ପ୍ଲାନିଂରେ ମଧ୍ୟ ଆଜି କେତେ କେତେକୁ ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଆଜି ଆପଣଙ୍କୁ ରହିବ। ଆଉ କେତୋଟି କାମ ବି ଆପଣଙ୍କର ହେଇଯିବ। ମାନେ କ'ଣ କହିଲେ ଦେଖନ୍ତୁ, ଦୈନନ୍ଦିନର ଆବଶ୍ୟକତା ଯେତିକି ରହୁଛି, ସେତିକି ଆପଣଙ୍କର କାମ ହେଇଯିବ। ଚିନ୍ତା କରନ୍ତୁନି, ହସି ଖୁସି କାମ କରନ୍ତୁ।
ବିପଦ ଆସୁଛି ଆଜ୍ଞା, ସାମ୍ନା କରିବା। ମିଳିମିଶି ସାମ୍ନା ନ କଲେ ବିପଦ ଆଜ୍ଞା ଆସି ପଡ଼ିବ ଉପରେ ନା। ସାମ୍ନା କଲେ ବିପଦ କେତେକାଂଶରେ ଖଣ୍ଡନ ହେଇଯିବ। ଆଉ ପିଲାମାନଙ୍କ ପାଇଁ ବି ଯେଉଁଗୁଡ଼ା ସମସ୍ୟା ଆସୁଛି, ଆପଣମାନେ ସମାଧାନ କରନ୍ତୁ, କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ତାଙ୍କୁ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ସମାଧାନ ଆଜି ହେଇଯିବ। ତେଣୁ ସମୟଟି ଦେଖିବା ପାଇଁ ଗୋଟେ ମଧ୍ୟମ ଧରଣର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଆଧରୁ ମୁକ୍ତି ପାଇବା ପାଇଁ ଆଜି ଆମେମାନେ ସକାଳୁ ସକାଳୁ ଯଦି ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କ ପାଇଁ ସମସ୍ୟାର ଆଜି ସମାଧାନର ବାଟ ଆଜି ଖୋଲିଯିବ। ସବା ଶେଷ ରାଶି ଦେଖିବା, ମୀନ ରାଶିରେ ସମୟ ଭଲ ରହୁଛି ଆଜି ଆପଣଙ୍କ ପାଇଁ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ଆଜ୍ଞା, ସେମାନେ ବି ଆଜି ଆପଣଙ୍କୁ ସହଯୋଗ କରିବେ। ଗୁରୁ ଗୁରୁଜନମାନଙ୍କ ପାଖରେ ଯେ ଆଶୀର୍ବାଦ ମିଳିବ, ଶରୀର ସୁସ୍ଥ ରହିବ। ଆଉ ଆପଣଙ୍କ ଦ୍ୱାରା ଏ ପ୍ରକାର ଗୋଟେ କାର୍ଯ୍ୟ ରହିବ, ସେ କାର୍ଯ୍ୟରେ ମଧ୍ୟ ଆଜି ସମସ୍ତେ ଆଜି ଆନନ୍ଦ ଅନୁଭବ କରିବେ। ଅର୍ଥ ଚିନ୍ତା ଟିକେ ରହିବ, କିନ୍ତୁ ତାଙ୍କୁ ସମାଧାନ କରିବାରେ ବି ଆପଣ ଆଜି ସକ୍ଷମ ରହିବେ। ନୂତନ ବନ୍ଧୁତା ସ୍ଥାପନ ରହିବ। ଅତିଥିମାନଙ୍କର ଆଜି ଗୃହକୁ ଆଗମନ ଆଜି ଘଟିପାରେ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ସନ୍ତୋଷତା ଆଜି ଆପଣଙ୍କୁ ଆସିବ। ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି କିଣାକିଣି ବି କରନ୍ତୁ, ଆଜି ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ଉତ୍ସବରେ ଧନ ଖର୍ଚ୍ଚ ଆଜ୍ଞା ରହିବ। କୌଣସି କାମ ପାଇଁ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ବା ତୀର୍ଥାଟନର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ପରିବାର ଭିତରେ ଯେଉଁ ଅତ୍ୟଧିକ ଟିକେ ସମୟ ଆଜି ଟିକେ ଦିଅନ୍ତୁ, ନଚେତ ଆଜି କିଛି ଗୋଟେ ମାନେ ବିରୋଧର ଭାବ ଆଜି ଆପଣଙ୍କୁ ଆସିପାରେ। ଆଉ ଯାହାକୁ ଯାହା କିଛି କଥା ଦେଇଛନ୍ତି, କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ତଥାପି ଟିକେ ଆଜି ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ମାନେ କାହିଁକି କହିଲା, ଗୋଟେ ଅଳସୁଆମୀର ଭାବ ଆଜି ଟିକେ ଦେହରେ ଦେଖା ଦେଇପାରେ। ଆଉ କୋର୍ଟ କଚେରୀ ମାମଲାରେ ତ ଆଜ୍ଞା ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ। ଖର୍ଚ୍ଚ କେଉଁ ପରିମାଣ କମ୍, ଖର୍ଚ୍ଚ ବି ସେମିତି ବଢ଼ି ବଢ଼ି ଚାଲିବ। ମାତ୍ର ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ମାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ପିଲାମାନଙ୍କ ପାଇଁ ଆଜି କିଛି ଆନନ୍ଦ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ସକାଶେ ମଧ୍ୟ ବିଦ୍ୟାର୍ଥୀଙ୍କୁ ଭଲ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ସମୟଟା ଭଲ ରହୁଛି ଆପଣଙ୍କ ପାଇଁ। ଦେଖିବା ପାଇଁ ଗଲେ ଅଳ୍ପ ଟିକେ ସମୟ ଖାଲି ଖରାପ ଆଜ୍ଞା। ଦେଖନ୍ତୁ, କାହା ଜୀବନରେ ସମୟ ସବୁବେଳେ ଭଲ ରହୁଛି? କିଛି ନା କିଛି ଆଜ୍ଞା ଖରାପ ରହୁଛି, କିନ୍ତୁ ସେ ଖରାପକୁ କାଟି ଆମକୁ ଆଗକୁ ଯିବାକୁ ପଡ଼ିବ। ତାର ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। କାରଣ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲ ବୀରା। ହନୁମାନଙ୍କର ଯଦି ଆପଣ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ବା ହନୁମାନ ମନ୍ଦିରରେ କିଛି ଗୋଟେ ଦୀପ ଗୋଟେ ଲଗାଉଛନ୍ତି, ତାହେଲେ ବିବିଧ ପ୍ରକାର ଆସୁଥିବା ସମସ୍ୟା ଚୁଟକିରେ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା, ଆପଣମାନେ ଏମିତି ଭଲରେ ରହିଥାନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳୁ, ଆପଣଙ୍କର ଶରୀର ମଧ୍ୟ ମହାପ୍ରଭୁ ଆରୋଗ୍ୟ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଦୁଃଖୀ ଦରିଦ୍ରଙ୍କୁ ବି ସେବା କରନ୍ତୁ, ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତୁ ଏବଂ ଆମ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ସେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।